ଆମ ରାଜେନ୍ଦ୍ର ଭାଇ ମୋତେ ଦିନେ କହିଲେ, ଜଗମୋହନ, ଆମ ସହିଦ ନଗରକୁ ସକାଳୁ ସକାଳୁ କେବେ ଆସ, ତମକୁ ଗୋଟେ ବଢ଼ିଆ ଆଇଟମ୍ ପିଆଇବି। ଆଉ ଏଇ ହେଉଛି ସେ ବଢ଼ିଆ ଆଇଟମ୍।
ତ ଏଇଟା ହେଉଛି ହର୍ବାଲ ଜୁସ୍। ଆପଣଙ୍କର ନର୍ମାଲ ରହୁଛି, ଲିମ୍ବ ପତ୍ର ରହୁଛି, ବେଲପତ୍ର ରହୁଛି, ଲାଉ ରହୁଛି, ଆଲୋଭେରା ରହୁଛି, ଆଉ ଗିଲୋଇ ରହୁଛି, କଞ୍ଚା ହଳଦୀ, ଅଁଳା, ପୁଦିନା, ଭୃଷଙ୍ଗ ପତ୍ର, ଜାମୁକୋଳି ପତ୍ର, ଆଉ ଆପଣଙ୍କର ରହୁଛି ଅର୍ଜୁନ ଛାଲି ପାଣି, ଚିରାଇତା ପାଣି। ତ ଏଇଟା ସବୁ ଜିନିଷ ଆପଣଙ୍କର ମିକ୍ସ ରହୁଛି। ପାଖାପାଖି ଆପଣଙ୍କର 20ଟା 22ଟା ଜିନିଷ ରହୁଛି। ତ ସେଟା ମିକ୍ସ ଜିନିଷ ରହୁଛି। ଆପଣ ଯାହା କହିଲେ, ଆପଣ ଯୋଉ ଜିନିଷ ଦରକାର କହିଲେ, ପର୍ସନାଲ ସାଙ୍ଗେ ସାଙ୍ଗେ ତିଆରି କରି ଆପଣ ଦେଇପାରିବେ, ଜୁସ୍ ବନେଇ।
ସମସ୍ତେ ପ୍ରାୟ କୋଉଟା ପିଉଛନ୍ତି?
ମିକ୍ସ ପ୍ରାୟ ପିଉଛନ୍ତି।
ପିଉଛନ୍ତି।
ଅଧିକ ପ୍ରାୟ ମିକ୍ସ ପିଉଛନ୍ତି, କାହିଁକିନା ଡାଇବେଟିସ୍ ପେସେଣ୍ଟ ରହୁଛି ଆପଣଙ୍କର।
ଦିନକୁ ଆସୁଛନ୍ତି କେତେ ଲୋକ ପାଖାପାଖି?
ପାଖାପାଖି 70-80 ପ୍ଲସ୍।
ରେଗୁଲାର ହେଇଗଲେଣି?
ରେଗୁଲାର ଆମର କଷ୍ଟମର।
କେତେ ଟଙ୍କା ନଉଛ ପର ଗ୍ଲାସ?
ପର ଗ୍ଲାସ୍ 10 ଟଙ୍କା।
10 ଟଙ୍କା ଲେଖା। ଯୋଉ ଯୋଉ ଜୁସ୍ ପିଅ 10 ଟଙ୍କା।
10 ଟଙ୍କା।
ଆରେ, କେମିତି ଆଇଡିଆଟା ଆସିଲା ମୁଣ୍ଡକୁ କରିବା ପାଇଁ ନା କ'ଣ?
ନର୍ମାଲ ମୁଁ ସୋସିଆଲ ମିଡ଼ିଆରେ ଦେଖେ ଆଉ ନିଜେ ବି ମୁଁ ଟିକେ ବହି ପଢ଼ାପଢ଼ି କରେ। ନର୍ମାଲ ଦେଖେ କୋଉ ଜିନିଷର ମାନେ କ'ଣ ଆକ୍ଚୁଆଲି ରିଆକ୍ସନ୍, କ'ଣ ଖାଇଲେ ରିଆକ୍ସନ୍ କେମିତି ହୁଏ, ତାର କାମ କ'ଣ, ତାର ଫାଇଦା କ'ଣ।
ତା କମ୍ବିନେସନ ବି ଜାଣିଛ?
କମ୍ବିନେସନ୍ ଜାଣିଛି।
ଆଉ ଲୋକ ସବୁ କ'ଣ କହୁଛନ୍ତି?
ଫିଡ଼ବ୍ୟାକ୍ ତ କଷ୍ଟମରକୁ ପଚାରିଲେ ସେମାନେ କହିବେ, ତ ମୋର କିଛି।
ତଥାପି ଦେଢ଼ ବର୍ଷ ହେଲାଣି କହୁଛ ପାଖାପାଖି।
ବହୁତ ଭଲ।
ରେସ୍ପନ୍ସ ଭଲ ଅଛି। ଏଇଠି ଜଣେ ସାର୍ ପିଉଛନ୍ତି, ସାର୍ ମୁଁ ପଚାରିବା। ସାର୍, ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି। ଏଇଟା ଗୋଟେ ଆୟୁର୍ବେଦିକ ଜିନିଷ। ଆମେ ଆସିକି ପ୍ରାୟ ପିଉଛୁ।
ଏଠି ସବୁ ମିଳିବ, ଲିମ୍ବ ପତ୍ର ଜୁସ୍ ଠାରୁ ଆରମ୍ଭ କରି କଲରା ଜୁସ୍, ଅଁଳା ଜୁସ୍, ଏଲୋଭେରା ଜୁସ୍ ସବୁ। ଆଉ ତା ସାଙ୍ଗକୁ ଶେଷକୁ ଟିକେ ଛନଛନିଆ ଗଜା ମୁଗ ବି ପାଇବେ। ଆପଣ ଏ ହର୍ବାଲ ଜୁସ୍ ସେଣ୍ଟର କେବେ ଦେଖିଛନ୍ତି? ଯଦି ଦେଖିଛନ୍ତି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଦେଖିନାହାନ୍ତି, ତେବେ ମଧ୍ୟ ସେୟାର କରନ୍ତୁ। ଆଉ ସକାଳୁ ସକାଳୁ ଏମିତିଆ ଟିକେ କଡ଼ାବାଲା ଜୁସ୍ ପିଇ ଦିଅନ୍ତୁ। ପାଟିକୁ ପିତା ଲାଗିପାରେ, କିନ୍ତୁ ପେଟକୁ ହିତ।